କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମାନା ଜାଫ୍ରି, APO Jitesh Kumar Tripathi, ବିଦ୍ୟୁତ ବିଭାଗ ଯନ୍ତ୍ରୀ ଅସିତ ପ୍ରଧାନ, ବ୍ଲକ ଯନ୍ତ୍ରୀ ମନୋଜ କୁମାର ସ୍ୱାଇଁ, କୃଷି ଅଧିଦର୍ଶକ ହୃଦାନନ୍ଦ ଦଙ୍ଗଡ଼ାମାଝୀ, health supervisor Ashok Kumar Patra, AICDM supervisor Anjali Patnaik, Bamak ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିମା ସାହୁ, PEO Suku Rana, ସମିତି ସଭ୍ୟ ତ୍ରିଲୋଚନ ପ୍ରଗତି, ପଞ୍ଚାୟତ ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା, ବିଜୁ ଯୁବବାହିନୀର ସଦସ୍ୟ, OLM କର୍ମୀ ତଥା ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବା ସହ ବିଦ୍ୟୁତ ବିଭାଗ, କୃଷି ବିଭାଗ, ICDS ତଥା ପଞ୍ଚାୟତ ତରଫରୁ ଷ୍ଟଲମାନ ଖୋଲାଯାଇ ଲୋକଙ୍କୁ ଧାରଣା ଦେବା ସହ ମା ମାଉସୀମାନେ ତିଆରି କରି ଆଣିଥିବା ପିଠା ଖାଇବାର ମଜା ନେଇଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ମରାମପୁରରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଗ୍ରାମ ପଞ୍ଚାୟତ ବମକ ଜରିଆରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ଏଠାରେ ବିଭିନ୍ନ କାମର ଉନ୍ନୟନ କାମର ହାତକୁ ନିଆଯାଇଛି, ଯେନ୍ଟାକି ଓଡ଼ିଶା ସରକାର ଯେଉଁ ଉନ୍ନୟନ କାମ କରିଛନ୍ତି ସେ ବାବଦରେ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା।